Hello everyone, welcome to our channel Arjan. So guys, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ welcome. ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ସାରୁଆ ସେଟ୍ରେ, କିଚେନ୍ ହଙ୍ଗାମାର ସେଟ୍ରେ। ତ ଏଇଠି ଆମକୁ ଗୋଟେ ଗେଷ୍ଟ ହାଉସ୍ ଯେଉଁଟା ମିଳିଛି, କାହିଁକିନା ଅରବିନ୍ଦ ଏଇଠୁ କାମ ବି କରନ୍ତି ଆଣ୍ଡ ଯାଇକି ସୁଟ୍ ବି କରନ୍ତି। ତ ଏଇଠି ଆମେ ଷ୍ଟେ କରୁ। ନେକ୍ସଟ ଡେ ଯେତେବେଳେ ସକାଳୁ ସୁଟ୍ ସରିଯାଏ, ତ ଏଇଠି ରେଷ୍ଟ କରିକି, କାହିଁକିନା ସକାଳୁ ହୋଲ୍ ନାଇଟ୍ ସୁଟ୍ କଲା ପରେ ନ ଶୋଇକି ଡ୍ରାଇଭ୍ କରିକି ଏତେ ବାଟ ଯିବା ବହୁତ ହି କାଠିକର ପାଠ। ଫାଷ୍ଟ ଥରକ ପଳେଇଥିଲୁ, ବହୁତ ଜୋରସେ ଏତେ ବାଟରେ ନିଦ ଲାଗିଲା ଆଣ୍ଡ ଆପଣମାନେ ଦେଖିଛନ୍ତି, ଦୁଇ ତିନି ଥର ପଳେଇଲୁ, କିନ୍ତୁ ତାପରଠୁ କହିଲୁ ନାଇଁ, ରହିଯିବା, ତାପରକୁ କାମ ଦାମ ସାରିକିନା ଏଠୁ ଯିବା। ତ ଅରବିନ୍ଦ ତଳେ ଗାଡ଼ି ପାର୍କ କରିକି ଆସୁଛନ୍ତି। ମୁଁ କହିଲି ମୁଁ ପଳାଏ ଆଗ, ଏସିଟା ଦେଇକି ରୁମ୍ଟା ଟିକେ ଚିଲ୍ କରି ରଖେ, ସେ ଆସିଲେ ନା ତାଙ୍କ କାମ କରିବେ। ଆଣ୍ଡ ଏଇଆ ବାସ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡୁ ସବସ୍କ୍ରାଇବ୍। ଯାଇକି ଟିକେ ଏଇନା ଯେହେତୁ ଆସିଲି, ଟିକେ ଗଡ଼ି ପଡ଼ିକି ଫ୍ରେଶ୍ ହେଇକି ପୁଣି ଯାଇକି ସେଠି ସେଟ୍ରେ, ଏଇ ଜଷ୍ଟ ଆଗରେ ଟିକେ ସେଟ୍ଟା ମୁଁ ଗଲାବେଳେ ଦେଖେଇବି। ତ ସେଇଠି ଯାଇକି ପୁଣି ମେକଅପ୍ ନେଇକି ରେଡ଼ି ହେବାକୁ ପଡ଼ିବ। ସୋ ଦେଖିବା ଆଜି ଦିନ ଭିତରେ କ'ଣ ସବୁ ହେଉଛି। ତ ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡୁ ସବସ୍କ୍ରାଇବ୍ ଆଣ୍ଡ ଢେର ସାରା କମେଣ୍ଟସ୍ କରନ୍ତୁ, ଢେର ସାରା ଭଲ ପାଇବା ଦେଖାନ୍ତୁ। ଆଣ୍ଡ ବାସ୍ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ସବୁ ହେଉଛି କ'ଣ ନାହିଁ। Look at my pimple. Shooting ଡେଜ୍ରେ ଏଗୁଡ଼ା ଯେଉଁ ବାହାରେ ମୋତେ ଭାରି ଇରିଟେଟ୍ ଲାଗେ। ଏଠି ଗୋଟେ କମିଥିଲା, ତ ଏଠି ଗୋଟେ କ'ଣ ବାହାରିଲାଣି। ଛାଡ଼, ଆଉ କ'ଣ କରିବି। ସୋ ମୋର ଅଧା ଗେଟଅପ୍ ରେଡ଼ି ଆଣ୍ଡ ଏଇଠି ସମସ୍ତେ ମେକଅପ୍ ନେଉଛନ୍ତି। ଏଇଠି ଆପଣଙ୍କ ସୋନାଲି ଆଉ ଏଇଠି ରୋମାଞ୍ଜଳିକୁ ଦେଖ। ସୂତା କୋଉଠୁ ଆଣିବୁ ଲୋ? ଆଜି ରୋମାଞ୍ଜଳିର ନିର୍ବନ୍ଧ, ତାକୁ ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି। ତମ ପୁଅ ଘର ଲୋକଟା କୋଉଠି? ଘରଟା କହିଲୁ, ପୁଅ ଘର ଲୋକର ଘରଟା କୋଉଠି କହ। ଆରେ ଆସିଗଲେ ଆମର ସେଫ୍ ସାର୍। ଆଜି କ'ଣ ରୋଷେଇ ହଉଛି? ସାର୍, ସେଇଟା ତ ଆମେ ଶୁଣୁଛୁ। ଆଜି କିଛି ଦିଅନ୍ତୁ ନ ଦିଅନ୍ତୁ, ଦେଖନ୍ତୁ ଆଜି ରୋମାଞ୍ଜଳିର ନିର୍ବନ୍ଧ ହଉଛି। ଆଜି ଗୋଟେ ସେଇ ହିସାବରେ ଆଜି ବିସ୍କିଟ ଦେଇ ଦିଅନ୍ତୁ, ଆମେ ପ୍ଲେଟରେ ସଜେଇକି ଦେଇଦେବୁ। ଆଜି ଖାଲି ପ୍ଲେଟିଂ ଦିଅ।
ସିଙ୍ଗଡ଼ା, ଚା ଆଉ
ପାନ ସିଗାରେଟ।
ସେଇଟା ନିର୍ବନ୍ଧ ହେଲା ପରେ ନା, ଆଜି ଦେଖିବାକୁ ଆସିଛୁ।
ସୂତା ଲୋ କୋଉଠୁ ଆଣିବି? ଚାନ୍ଦିନୀ ଦିଦି ପୁରା ଡବା ଭିତରେ ପୁରେଇକି ନେଇ ଆସିଛି। ଦେଖିଲେ ଚିକେନଟା କେମିତି ଲାଗୁଛି? ପୁରା ଦେଖାରୁ ପୁରା ଗଜବ ଲାଗୁଛି। ଆଉ କ'ଣ ଏଇଟା ଡାଲ ଫ୍ରାଏ। ଉପରେ ବସି ପଡ଼ିଆ ଏଇଠି। ଆଜି କ'ଣ ତଳେ ନାହିଁ?
ପାଇବ ହଁ ସେଇ।
ଧନ୍ୟବାଦ ଚାନ୍ଦିନୀ ଦିଦି। କୁଆଡ଼େ ପଳେଇଲା? ଏଭ୍ରିଡେ ଆମର ଜୀବନ ବଞ୍ଚଉଥିବାରୁ ଏଇଠି ଧନ୍ୟବାଦ।
ବହୁତ ଖୁସି ହଉଛି କି ତମେ ମାନେ ଶାନ୍ତିରେ ଖାଉଛ, ଆଉ ତାଠୁ
ଓଃ, ତମେ ଆଉ କୁହନି। ତାପରେ ମୁଁ ପୁଣି ଅବିନାଶ ଭାଇଙ୍କ ମୁହଁ ଦେଖୁଛ ତ, ଚିକେନ ଖାଇବା ଖୁସି। ତାଙ୍କ ମୁହଁ ମୋ ମୁହଁ ବି ଚିକେନ ଦେଖିଦେଲା ବେଳକୁ ଗୋଟେ ଆତ୍ମାର ଖୁସି ବାହାରୁଛି। ବିగ్ ବସ୍। ଆଚ୍ଛା, ଫାରାକ ବ୍ଲଗ୍ସ ମୁଁ ବି ଦେଖିଥାଏ। ସାଉଣ୍ଡଟା କମେଇ ଦେଇଥାନ୍ତି।
ଦେନ୍ ପୁଅ ଯାଉଥିବ, ପୁଅ ଏମିତି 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 ଯାଉଥିବ ନା, ମାନେ ଡାନ୍ସ ସରିଲା ନା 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 ନା। ତମେ ଏମିତି ମାନେ ସିଏ ଡାକୁଛି କି ଏମିତି ହାତ ରଖିବା ପାଇଁ, ତ ତମେ ଏମିତି ବୁଲିଯିବ, ଦେନ୍ ସିଏ ପଳେଇବ, ଏମିତି ପଳେଇବ। ଦେନ୍ ତମେ ତାକୁ ତୋ ପଛେ ପଛେ, ସେ ଫାର୍ଷ୍ଟ କହୁଛି ତୋ ପଛେ ପଛେ ନା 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 ନା। ତେବେ ମାନେ ସେ ରାଗିକି ପଳେଇଲା ନା, ସବୁ ସୀମା ଡେଇଁରେ, ଦେନ୍ ଏଇଠି ହୁକ୍ ନାଚିବ, ସରିଲା।
ଆଜି ଏଲିଦି ନାଲି। ଆକ୍ଚୁଆଲି ଏଲିଦି ମୋତେ ସେ ବ୍ଲାଉଜଟା ଦେଇଥାନ୍ତେ, ତାଙ୍କର ଯୋଉଟା ପିନ୍ଧିଛନ୍ତି ପୁରା ନାଲି, ମୋର ଏଇଟା ମ୍ୟାଚ୍ ହେଇଥାନ୍ତା।
ହଁ, ମୁଁ ଏଇଟା ଦେଇଥାନ୍ତି, ବଟ୍ ଗୋଟେ କାମ କରିବି, ଏଇ ଏପିସୋଡ ପରେ ମୁଁ ତାକୁ ଦେଇଦେବି।
ହଁ, ମୁଁ ଗୋଟେ ଫଟୋ ସୁଟ୍ କରି ତାଙ୍କୁ ଦେଇଦେବି, ରିଟର୍ନ କରିଦେବି ପୁଣି। ଆଜି ବଢ଼ିଆ ଦେଖାଯାଉଛନ୍ତି ଏଲିଦି।
ତୁ ବି ତ ସୁନ୍ଦର ଆମେ ଦି ଜଣ ରେଡ୍ ଠିକ୍ ଅଛି, ଆମ ପାସିଂ ସର୍ଟ ଯେ ସବୁ ରେଡ୍ ଯେ ନା, ଇଏ ନୁହଁ, ଏଇ ପୁରା ଗୋଟେ ରେଡ୍ ଟି ସାର୍ଟ ପିନ୍ଧି ଗୋଟେ ପାସିଂ ସର୍ଟ ଦେଲା।
ପୁରା ଗର୍ଜିୟସ୍। କିଏ ଲୋ? ଏଲୋ, ଏଇ ଭାଇ ସ୍ପଟରେ ଭାଇ। ଆସ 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 ଆସ।
ଆମେ ନାଲି ନାଲି, ବଟ୍ ଆଉ ଜଣେ ଆସୁଛି ଆମକୁ ନାଲିକୁ ଦେଖି।
ଆମର ଯିଏ ଅଛନ୍ତି।
ନାଲି ନାଲି ତମର ଅଙ୍ଗନବାଡ଼ି।
ତମେ କୋଉ ବାଡ଼ି? ଇଏ ହଉଛନ୍ତି ଆମ ସୋର ଗେଡାନା।
ବିନା ଚଷମାରେ କିଛି କରିହେବନି।
ଗେଡାନା ତାଙ୍କ ନାଁ ଦିଆହେଇଛି।
ଆରେ, ଏଠି ଚଷମା କିଛି ଦରକାର ନାହିଁ। ଯୋଉ ଜାଗାରେ ଚଷମା ଦରକାର, ସେଠି ପିନ୍ଧିବା ଜରୁରୀ। ଓକେ।
ଭଲ ଚଷମା କିନ୍ତୁ ଆଇଛି।
କିଏ ଦେଇଛନ୍ତି?
ଶାହରୁଖ ଖାନର ଆଣିଛି।
मेरी बहन लोगों को कौन छेड़ रहा है? क्यों छेड़ रहा है मेरी बहन लोगों को?
ତୁ ଆଇଲୁ ଦାଣ୍ଡ ଆଡୁ ସିଆଡୁ।
ଇଏ ଆମ ସୋର ଗେଡାନା, ଯିଏକି ଗେଡାନା।
हम तो बातचीत कर रहे हैं उधर से।
ହିନ୍ଦୀ ମତ ବୋଲୋ।
ଦହି ଚଟେଇ ହବ। କ୍ଷୀରି ଚଟେଇ ହଉଛି ତାଙ୍କର।
ଆରେ ଦିଅରେ, ଆମକୁ ଟିକେ ଦହି।
ସବୁ ଆଣିକି ଥୋଇଦିଅ, ମୁଁ ଝଗଡ଼ା କରିପାରିବି।
ନମସ୍କାର। ଦୁର୍ଗା ପୂଜାର ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ।
ଅବିନାଶ ଭାଇ।
ଆଉ ଆମ ଶୋ ଦେଖୁଥାନ୍ତୁ।
ଅବିନାଶ ଭାଇ।
ହଙ୍ଗାମାକୁ ଦେଖୁଥାନ୍ତୁ। ଆମେ କେମିତି ହଙ୍ଗାମା କରୁଛୁ ଆପଣମାନେ ଦେଖିପାରୁଥିବେ। ଆହୁରି
ଏତେ ଯାକ ଦୁର୍ଗାଙ୍କୁ ଦେଖି।
ସିଏ ଆମ ଗେଡାନା। ମହିଷାସୁର। ସିଏ ଆମ ଗେଡାନା। ସୋ ଏଇଠି ଆମର ପ୍ଲେଟ୍ ଆସିଯାଇଛି, ସବୁ ଜିନିଷ ପ୍ରିପେୟାର୍ଡ।
ଓକେ।
ସାର୍ ଏଠି ଇନଷ୍ଟ୍ରକ୍ସନ ଦେଇଦେଲେ ଆମକୁ।
କଣଟା ଷ୍ଟିମ୍ ହବ ଯାଙ୍କ?
ଛେନା।
ଏଇଟା ଷ୍ଟିମ୍ ହବ?
ହଁ, ସବୁ ବାଟିକି ଦେଇଛନ୍ତି।
What is ଛେନା?
ଏଟା।
ଏଇଟା ଛେନା ବଡି ଭଳିଆ ଲାଗିଲା।
ଏଇଟା ନାଇଁ, ସେଇଟା ଷ୍ଟିମ୍ ହେଇକି ଦିଆହେଇଛି, କିନ୍ତୁ ମାମୁଁ ଆଉଥରେ ଷ୍ଟିମ୍ କରିବ।
ଏଇଟା ବି ତ ଷ୍ଟିମ୍ ହବ? ତ ଆକୁ କେମିତି ଗ୍ରାଇଣ୍ଡ କରିବା ଆମେ?
ଗ୍ରାଇଣ୍ଡ କି ହାତରେ ତାକୁ ଛିଲି ଛିଲିକିନା କରିବା ନା, କାଟି କାଟିକି କାଟି କାଟିକି। ଗ୍ରାଇଣ୍ଡ ଆଉ ହେଇପାରିବନି।
ଆଉ ଏଇଟା ଗୋଟେ ସହଜ।
ଆକୁ ଏମାନେ 45 ମିନିଟ୍ସ ଭିତରେ ସାରିବେ।
ବନିଗଲା ଆମର ଷ୍ଟିମ୍ ଛେନା। ଆଉ ଏଇଠି ଆମର କ୍ରିଏଟର, ବାह, ଏଇଟା ବନେଇଛି ସେ ଆଉ।
ମାନେ କ'ଣ କହିଲ, ଲୁହ ଲହୁ ସବୁ ଏକାଠି ହେଇସାରିଲାଣି।
ରସୁଣ କ'ଣ କ'ଣ ସବୁ ପକେଇଛ ନା?
ଏ ସେ ବାସ୍କେଟଟା ଟିକେ ସୋନାଲି, ତୋ ବାସ୍କେଟଟା ସମୟ ସେଠି ଯୋଉ ଥୁଆ ହେଇଛି ତଳେ ତଳେ।
ଯେତେବେଳେ ଆମ ସର୍ଟ ନଥାଏ କିଛି, ଆମେମାନେ ଫ୍ରି ଥାଉ, କାହିଁକିନା ଯେତେବେଳେ ସବୁ ଜିନିଷ ସଜଡ଼ା ସଜଡ଼ି ହେଉଥାଏ, ଆମେ ଏମିତି ବସିକି ଫୋନ୍ ଖିଞ୍ଚୁଥାଉ। ଏଇଟା ଅରବିନ୍ଦ ରେକର୍ଡ଼ କରିଥିଲେ ଆଣ୍ଡ ହଠାତ୍ କିନା ମୋ ନଜର ପଡ଼ିଗଲା ଅରବିନ୍ଦଙ୍କ ଉପରେ, ସେ ରେକର୍ଡ଼ କରୁଛନ୍ତି ବୋଲି। ମୁଁ ଏଲିଦିକି ଡାକି ଦେଖାଉଥିଲି କି ଦେଖ, ଅରବିନ୍ଦ କେମିତି ରେକର୍ଡ଼ କରୁଛନ୍ତି, ଆଉ ଆମେମାନେ ଏଇଠି ବସିକି ସମସ୍ତେ ମୋବାଇଲ ଆଡ଼େ ଦେଖୁଛେ, ଯାହା ବି ମଜାମସ୍ତି କରୁଛେ। ତ ସେଇଟା ସେ ତାକୁ ରେକର୍ଡ଼ ହିଁ କରୁଥିଲେ, but it was a funny moment. କୁହ ଭାଇ, କ'ଣ କହୁଥିଲ?
ଯେତିକ ଖାଇଲି, ସବୁଆଡ଼େ ବୁଲିକି ଯେତିକି ଖାଇଲି, ସବୁଠୁ ଆପଣଙ୍କ ଟେଷ୍ଟ ବଢ଼ିଆ ହେଇଛି।
ଭଲ ଲାଗିଲା?
ପୁରା ବଢ଼ିଆ।
କୋଉଟା ଭଲ ଲାଗିଲା, ପକୋଡ଼ା ନା ଆରଟା?
ମିଠାଟା ବଢ଼ିଆ ଲାଗିଲା। ପକୋଡ଼ାଟା ଭଲ ହେଇଛି, ମିଠାଟା କିନ୍ତୁ ସବୁଠୁ ବେଷ୍ଟ।
ବେଷ୍ଟ ହେଇଛି ନା? ଧନ୍ୟବାଦ।
ଆଜି ମାମା, ତୁ ସିରିୟସଲି ମତେ ହେଲ୍ପ କରୁଛୁ ଆଣ୍ଡ ଭାଇ ମତେ ହେଲ୍ପ କରୁଛନ୍ତି। ଟୁ ବି ଅନେଷ୍ଟ, ମୁଁ ଟିକେ ଭୁଲ ହଉଥାଏ। ମାମା ଲୋ, ଦେଖିଲୁ ଏଇଟା।
ଆମେ ପଡ଼ିଶା ମାନଙ୍କୁ ସବୁବେଳେ ହେଲ୍ପ କରୁ। ପଡ଼ିଶାରେ ଯିଏ ରହିଲା ସିଏ।
ଆଉ ମାମାର ଗୋଟେ ନୂଆ ଜିନିଷ ଶୁଣିଲି, ତା ଗୁଡ଼ଗାଁव ଘରେ ସିଏ ତା ମେଡ୍କୁ ଶିଖେଇ ଦେଇଛି ଡାଲମା, ତାପରେ ବେସର ମୋର ସବୁ ଶିଖେଇ ଖାଉଛି ବସିକି ଆଉ।
ସବୁ ଶିଖେଇ ଦେଇଛି। ସବୁ ଶିଖେଇ ଦେଇଛି। ଶାଗ ଫାଗ, ତାପରେ ଆମର ଯେମିତି ଭେଣ୍ଡିରେ ପକେଇକି ମସଲା କରନ୍ତି ସେଗୁଡ଼ା, ଛୁଇଁ ଆଳୁ ମସଲା, ତାକୁ ମୁଁ ପୁରା ଟୋଟାଲ ଓଡ଼ିଆ ଖାଇବା ଶିଖେଇ ଦେଇଛି। ଇଭେନ୍ ତାକୁ ମାମା ଯାଇଥିଲେ ଚକୁଳି ବନେଇବା, ମାନେ ଅରବିନ୍ଦଙ୍କ ମାମା ଯାଇଥିଲେ, ସେ ପୁରା ଚକୁଳି ବନେଇବା ବି ଶିଖେଇ ଦେଇଛନ୍ତି। ହଁ, ମୋ ମେଡ୍ ଯେ ରୋଷେଇ ତ ଅଲଗା ଆସୁଛି, ଯିଏ ଝାଡ଼ୁ ପୋଛା କରିବା ପାଇଁ ଆସୁଛି, ସେ ମୋତେ କହିଲେ କି ତମେ ଯେତେବେଳେ ବି ବ୍ୟାଟର ବନେଇବ ନା ଦିଦି, ମୋତେ ଦେଇଦେବ, ମାନେ ବ୍ୟାଟର ବନେଇକିନା ଚକୁଳି ବନେଇକି ଦେବ, ମୁଁ ମୋ ଛୁଆମାନଙ୍କୁ ଖୁଆଇବି, ସେଟା ବହୁତ ବଢ଼ିଆ ଲାଗୁଛି।
ମାଡ଼ି ଚାଲ, ସବୁ ସଂଘର୍ଷ।
ଆଜି ଏବେ ସେଟ୍ରେ ଆମର ଆସିକି ଉପସ୍ଥିତ ହେଇଛନ୍ତି ଅନୁଭବ ଭାଇ। ଆଉ ଜ୍ୟାଙ୍କଲିନ୍ ମୋତେ ଭୁଲି ଯାଇଛି ଅନୁଭବ ଭାଇଙ୍କୁ ଦେଖିଲା ପରେ। ଟୋଟାଲ ସେ ଗୋଟେ କ'ଣ ସ୍କ୍ରିପ୍ଟେଡ୍ ପ୍ଲାନିଂ ପ୍ଲଟିଂ ଚଲେଇ ସାରିଲାଣି।
ଶୁଣ ଶୁଣ, ବଢ଼ିଆ କଣ୍ଟେଣ୍ଟ।
ବଢ଼ିଆ କଣ୍ଟେଣ୍ଟଟା ଦେଖ।
ସେ କହିବ, ତୁମେ ଲାଷ୍ଟ ଏପିସୋଡ ଗୋଟେ କ'ଣ ଷ୍ଟାର ପାଇଗଲେ ଯେ ବହୁତ ଷ୍ଟାଇଲ୍ ମାରୁଛ, ବହୁତ ଇଏ ଦେଖାଉଛ। ମୁଁ ସେଠୁ କହିବି, ତୁ ଯେତେବେଳେ ପାଉଛୁ, ତୁ ପୁରା ସେଇଥିପାଇଁ ଅବିନାଶ ସାର୍ଙ୍କୁ ଖାଇବା ପାଇଁ ଦେଇଥିଲୁ, ମୁଁ ଜାଣିନି। ସେ କହିବ, ମୁଁ ଲାଞ୍ଚ, ମୁଁ ତ ଜାଣିଥିଲି, ମୁଁ କନଫର୍ମ କର, ତୁ କାହାକୁ।
ମୋ ମୁହଁରେ ଗୋଟେ ବହୁତ ବଡ଼ ହସ ଅଛି।
କାହିଁକି ହସି, କାହିଁକି ତମେ ଏତେ ହସୁଛ? ମତେ ଭାଇ କହିକି ମତେ ଭାଇ କରିଦେଲା ରେ ଭଗବାନ।
3 ଘଣ୍ଟା ପାଇଁ ରହିଥାଅ ସାଇଡରେ। କହିଲେ ମତେ ଭାଇ କହିଲୁ, କହିଲେ 3 ଘଣ୍ଟା ପାଇଁ ସାଇଡରେ ରହିଥା। ଆଜି ସୁପରଷ୍ଟାର ଅନୁଭବ ମହାନ୍ତି ଆସିଛନ୍ତି। ସୋ you guys no, ମୁଁ ବହୁତ ବଡ଼ ଫ୍ୟାନ୍ ତାଙ୍କର।
वो आ रहे हैं तो ये अपने उनको छोड़ दे रही हैं।
नहीं नहीं, छोड़े नहीं है, 3 घंटे के लिए बस साइड कर दिए।
କହୁଛନ୍ତି ଅନୁଭବ ମହାନ୍ତି ସେ ମୋ ସ୍ୱାମୀ କିଏ ମୁଁ ଜାଣିନି, ତାଙ୍କୁ ଛାଡ଼ିଦେବି ମୁଁ।
ଆଜି ମୁଁ କରିବି, କଣ୍ଟେଣ୍ଟ କରିବି।
ଆଜି କେବଳ କଣ୍ଟେଣ୍ଟ ମୁଁ କରିବି, ଆଉ ସବୁଦିନ ରୋଷେଇ କରୁଥିଲି।
ଦେଖି ଦେଖି ଏଲିଆ ବାବି କହିଲେ ମୁଁ ବି କରିବି ବୋଲେ।
ଆଜି ଏବେ ଟିଭିରେ ଆପଣ ଯୋଉ କଣ୍ଟେଣ୍ଟଟା ଦେଖିବେ, ସେ କଣ୍ଟେଣ୍ଟଟା ଆକ୍ଚୁଆଲି ମୋର, ମାନେ ମୁଁ ତାର ଆଇଡ଼ିଆ ଦେଇଥିଲି।
ବାହାଘର ମାନେ ବାହା ହେଇସାରିଛ।
ତ ସେଇ କଣ୍ଟେଣ୍ଟଟା, କାହିଁକିନା ସେ କହୁଥିଲେ କି ପୁଅ ପିଲାମାନେ କରିବେ ବୋଲି। ମୁଁ କହିଲି ସବୁ ଏପିସୋଡରେ ପୁଅ ପିଲାମାନେ କାହିଁକି କରୁଛନ୍ତି? ଆଜି ଅନୁଭବ ମହାନ୍ତି ଆସିଛନ୍ତି, ତାଙ୍କୁ ଝିଅ ପିଲାଙ୍କ ଏପିସୋଡ ଦରକାର।
ଆଉ ପୁଅମାନଙ୍କୁ ଦରକାର ନି, ଝିଅ
ହଁ, ଆମକୁ ଦରକାର। ପୁଅମାନେ କାହିଁ କରିବେ କିଛି ବି?
ହଁ, ଆଜି ଝଗଡ଼ା ହବ, ଭଲସେ ହବ।
ଆଜି ଏଲି ଦିଦିର ମୋର ମାରିବି।
ସିରିଏଲରେ ଯେମିତି ସୋମାଲି ନିଆଁ ଲଗାଉଥିଲେ, ଏଠି ଆମର ଜାଙ୍କଲିନ ନିଆଁ ଲଗେଇବେ। ଦିଟା ଭଉଣୀ ଆକ୍ଚୁଆଲି ଦି ଜଣଙ୍କର ମାନେ ଏତେ ଗୁଣ, ମାନେ ଏତେ ପାଖାପାଖି ଗୁଣ ସମାନ ନା, ମୁଁ ମାନେ ଭାବେ ମତେ ଲାଗେ ଯେ ଇଏ ସମାନେ ମତେ ସେଠି
ସେ ଏବେ ଯାକେ ସିରିଏଲରୁ ବାହାରିନି, ସେ ଟୋଟାଲି ମତେ ଭାବି ଦେଇଛି ସୋମାଲି।
ମୁଁ କହୁଛି, ମତେ ସେଠି ଯାହା ଫିଲ୍ ହଉଥିଲା, ଆଙ୍କ ପାଖରେ ମତେ ସେୟା ଫିଲ୍ ହଉଛି।
ତ ସମସ୍ତେ ଖାଲି ଚାଲ ରାତିରେ ଆଜି ମାଲପି ଆମେ କେରକେରା ହବା।
କିଏ ଆସିବ?
ତୋର ଗୋଟେ ସ୍ପେଶାଲ ସ୍କ୍ରିନିଂ ଅଛି ଅନୁଭବ ଭାଇଙ୍କ ସହିତ।
ତମକୁ ହ୍ୱାଟ୍ସଆପରେ ପଠେଇଛି।
ଭାଇ କହିଲି ମୁଁ।
ସେ ଲିଙ୍କଟା ଖାଲି ଆଦିତ୍ୟକୁ ଦେଇଦିଅ।
Did I said ଭାଇ?
ଅନୁଭବ ଭାଇ, ତମର ଭାଇ, ମୋର କାହିଁ?
ହଁ, କହିଦିଅ।
ମାନେ ତମ ସ୍ୱାମୀ ବୋଲି ସବୁ କିଛି ବି ବାଟରେ ଦେଇଦେବେ।
ଏତେ କଏନ୍ ଫଏନ୍ ଅଛି? କଏନ୍ ଫଏନ୍ ଅଛି?
ନା, ନାଇଁ।
ସେଠି ଯାଇକି ପକେଇକି ଆସୁନା, ପକେଇକି ଆସୁନା, କ୍ୟାପଚର କର।
ପାଣି ବୋତଲ।
ହଁ, ଫଳମୂଳ ନହେଲେ ଟିକେ ନେଇଯିବି।
ହଉ, ସମସ୍ତଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଟିକେ ରୋଷେଇ ଉପରେ କମ୍ ଫୋକସ୍ କରିବେ। ଏଇଟା ରୋଷେଇ କୁକିଂ ଶୋ ନୁହେଁ। ଆଉ ଥରେ କହୁଛି, ରିପିଟ୍ କରୁଛି, ଟେବୁଲର ବାସ୍କେଟ୍ ଆଉ ପ୍ରେସର କୁକର ଦେଖାଯାଉଛି, ଲୁଚେଇବେ।
ଦକ୍ଷିଣା
ସ୍ପଟରେ ପୁଅ କିଏ ଅଛ? ଡାହାଣ ପଟେ
ସେ ଗୋଟେ ବସିଥିଲା ତ ତାକୁ ଟିକେ ଦକ୍ଷିଣା ବକ୍ଷିଣା ଦେଇକି ଆଇଲୁନି? ଯିବ ବି ଆମେ ଶୁଣେ ଶୁଣେ, ଗୋଟେ ଚୁଡ଼ି ଖୋଲିକି ଦେଇଦେ।
ଏଇଠି ତୋ ବାଁ ପଟେ। ବାଁ ପଟେ କୋଉଟା? ବାଁ ପଟେ କଣ ଟେବୁଲ କୋଉଟା? ତ ବାଁ ହାତ କଲୁ, ବାଁ ହାତ କୋଉଟା? ବାଁ ହାତ କୋଉଟା? ସୁନୀଲ, ବାଁ ହାତ କୋଉଟା? ହଁ, ସେଇଠି ଦେଖ, ସେଇ ଟେବୁଲ, କଣ ଟେବୁଲ? କଣ ଟେବୁଲରେ କଣ ସାଇଡରେ ବାସ୍କେଟ ଆଉ ଇଏ ଅଛି, ଭିତରକୁ ଟିକେ ଲୁଚାଅ।
ସେ ଖୁଏଇଦେଲା, କଣ ଖୁଏଇଲା?
ହଁ, ସେଠୁ ଥୋଇଦିଅ, ବଢିଆ।
ଜାଙ୍କା କଣ ଦେଇଦେ ତାକୁ ଟିକେ, ବଇଛି ଭକ୍ତି।
ଏ ସେ କଟୋରୀଟା ଦେଇ ଦେଇଥ।
ହଁ।
ସେ କଟୋରୀଟା ଦେଇ ଦେଇକି କିଛି ଫଳମୂଳ ରଖିଦେ। ହଁ।
ଇଏ ତ ଟୋଟାଲ ଟିଆରପି ପାଖରେ ବଇଛନ୍ତି।
ସେ ଥୋଇଦେ, ତୁ ବଜାନି, ଥୋଇଦେ। ହଁ।
ଭାବ ନନ୍ଦି ଘୋଷ, ନନ୍ଦି ଘୋଷ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡେ ଦେଖି ନାଚିଯିବ ଏ ମନ।
ଟିକେ ସମସ୍ତଙ୍କୁ ତାକୁ ଦେଇଦିଅ। ଯାଉଛନ୍ତି ଟାଇମ୍ ହେଇଯିବ।
ଜାଣୁଥିବି ଧନ୍ୟ ମୁଁ, ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ ଚାଲି ଯାଇଛି ସିନ୍ଦୁର ଗାଇଲେ ରାଧା ହାତ କରୁଛି, ସୁହାଗ ସିନ୍ଦୁରେ କାହ୍ନୁ ମିଶି ଯାଇଛି, ସିନ୍ଦୁର ଲାଗୁଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି।
ବିନା ପିଆଜ
ନାଚ, କିଏ ଗୋଟେ ନାଚ, କିଏ ଗୋଟେ ନାଚ।
ଆଇନା ଦେଖି ରାଧା ଆଇନା ଦେଖି। ଭାବ ଚୌବର୍ଗ ଧାନି ପ୍ରଭୁ ବାଜୁ।
ତୁମର
ଦେଖିଲେ ଜୀବ ଜୀବନୀ ପରା, ଆରେ କାଳିଆ ଧରା।
ଏଇଠି ଆମର ଗୋଟେ ଏପିସୋଡ଼ ସରିଲା, ଯେଉଁଠି ଆମେ ସମସ୍ତେ ଏଣ୍ଡିଂର ଡ୍ୟାନ୍ସ କରୁଥିଲୁ। ଆଣ୍ଡ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ସୁପରଷ୍ଟାର ଅନୁଭବଙ୍କ ଗୀତରେ ତ ଆମେ ଡ୍ୟାନ୍ସ କରୁଛୁ, କିନ୍ତୁ ନେକ୍ସଟ ଏପିସୋଡ଼ରେ, ନେକ୍ସଟ ବ୍ଲଗ୍ରେ ଆକ୍ଚୁଆଲି ଆମର ଆସିବେ ଅନୁଭବ ମହାନ୍ତି, ଆପଣମାନେ ଦେଖିବାକୁ ପାଇବେ। ସୋ ସେଥିପାଇଁ ୱେଟ୍ କରିକି ଥାଆନ୍ତୁ। Till then, take care, bye bye, love you all and keep loving us.